ଜମି କେଳେଙ୍କାରି ମାମଲାରେ ଦୁଇ ବରିଷ୍ଠ ପ୍ରଶାସକଙ୍କୁ ନିଲମ୍ବିତ କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଧୁମାମରା ଗାଁରେ। ବ୍ୟାପକ ପରିମାଣରେ ଜମି ଜାଲିଆତି ସହ ନକଲି ଦସ୍ତାବେଜ କରି ମୃତ ବ୍ୟକ୍ତିଙ୍କ ଜମିକୁ ଅନ୍ୟ ଜଣଙ୍କ ଫଟୋ ଲଗାଇ ବିକ୍ରି କରିବା ଘଟଣାରେ ପୋଲିସ ପୂର୍ବରୁ ତହସିଲ ଅଫିସ କିରାଣୀ ମକରଧ୍ୱଜ କାଳସାଇଙ୍କୁ ଗିରଫ କରିଥିଲା। ଗତ 3 ଦିନ ତଳେ ଜମି କେଳେଙ୍କାରୀର ମୁଖ୍ୟ ଅଭିଯୁକ୍ତ ମାଧବ ପୃଷ୍ଟି ଏବଂ ଉତ୍ତମ ନାଗକୁ ବି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଏହି ଘଟଣାରେ ଦୁଇ ପ୍ରଶାସନିକ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଜମି ଜାଲିଆତି ମାମଲାରେ ତହସିଲଦାର ମାଘମନ ବାଗଙ୍କୁ ରାଜସ୍ୱ ବିଭାଗ ସସ୍ପେଣ୍ଡ କରିଛି ଏବଂ ଅତିରିକ୍ତ ତହସିଲଦାର ହରେକୃଷ୍ଣ ରାଉତଙ୍କୁ ମଧ୍ୟ ରାଜସ୍ୱ ବିଭାଗ ସସ୍ପେଣ୍ଡ କରିଛି। ତେବେ ଏନେଇ ତଦନ୍ତ ରିପୋର୍ଟ ଜିଲ୍ଲାପାଳ ରାଜସ୍ୱ ବିଭାଗକୁ ଦେଇଥିଲେ ଏବଂ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ରାଜସ୍ୱ ବିଭାଗ। ତେବେ ଏହି ଘଟଣାରେ ତାଙ୍କୁ କେବଳ ସସ୍ପେଣ୍ଡ ନୁହେଁ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ହୋଇଛି। ଆହୁରି ମଧ୍ୟ ଅନେକ ଜମି ଜାଲିଆତି ହୋଇଥିବା ସନ୍ଦେହ ଏବେ ଘନୀଭୂତ ହେବାରେ ଲାଗିଛି। ତେବେ ଗରିବ ଦୀନହୀନ ଲୋକଙ୍କ ଜମିକୁ ଜାଲିଆତି କରି ଅନ୍ୟ ଜଣଙ୍କ ନାମରେ ପଟ୍ଟା ବଣ୍ଟନ କରିଥିବା ଘଟଣାକୁ ନେଇ ଅଧିକ ଖୋଳତାଡ଼ କଲେ ଆହୁରି ଅନେକ ଜମି କେଳେଙ୍କାରୀର ତଥ୍ୟ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ସମେତ ବରିଷ୍ଠ କିରାଣୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।
ବଲାଙ୍ଗୀରରେ ଯେଉଁ ଜମି ରିଲେଟେଡ୍ ଗୋଟେ ଇରେଗୁଲାରିଟି ଆମ ନୋଟିସକୁ ଆସିଥିଲା, ସେ ବାବଦରେ ଆମେ ଗୋଟେ ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ଗୋଟେ ଏଡିଏମ୍ ଆଉ ସବ୍ କଲେକ୍ଟରଙ୍କର ଜଏଣ୍ଟ ଟିମ୍ କରିକି ଆମେ ଆଣିଥିଲୁ ଏବଂ ସେଟା ରାଜସ୍ୱ ବିଭାଗକୁ ପଠାଇଥିଲା। ଏବେ ସୂଚନା ମୁତାବକ ରାଜସ୍ୱ ବିଭାଗ ତହସିଲଦାର ବଲାଙ୍ଗୀର ଏବଂ ଆଡିସନାଲ ତହସିଲଦାର ବଲାଙ୍ଗୀରକୁ ସସ୍ପେଣ୍ଡ କରିଛନ୍ତି।
ଏ ଘଟଣାରେ ଆଉ ଅନ୍ୟମାନଙ୍କର ସମ୍ପୃକ୍ତି?
ସେଥିରେ ଆମର ଗୋଟେ ପୁଲିସ ଆକ୍ସନ, ପୁଲିସ ତରଫରୁ ବି ଗୋଟେ ଏଫଆଇଆର ମଧ୍ୟ କରାଯାଇଛି। ତାର ପୁରା ଅଲରେଡ଼ି ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ଯେହେତୁ ତହସିଲଦାର, ଆଡିସନାଲ ତହସିଲଦାରଙ୍କର ଡିସିପ୍ଲିନାରୀ ଅଥରିଟି ଗଭର୍ଣ୍ଣମେଣ୍ଟ ରହୁଛନ୍ତି, ସେଥିପାଇଁ ରାଜସ୍ୱ ବିଭାଗର ଯେଉଁ ସୂଚନା ମିଳିଲା ଆମକୁ, ସେଇ ହିସାବରେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି।
ବଲାଙ୍ଗୀରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।